ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଅତି ସହଜରେ ଘରେ ଛେନା କ୍ଷୀରି କରିକି ଦେଖେଇବି, ତାହା ବି ବହୁତ ସହଜରେ। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ତାହେଲେ ଚାଲନ୍ତୁ, ଆମେ ଅତି ସହଜରେ କିଭଳି ଛେନା କ୍ଷୀରି ପ୍ରସ୍ତୁତି କରିବା। ତ ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। ଏଠି ମିଲ୍କ ମେଡ଼୍ ନେଇଛି, ମିଲ୍କ ମେଡ଼୍ଟା 200 ଗ୍ରାମର। ଏଇଠି କିଛି ଆଲମଣ୍ଡ, କାଜୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଏଇଠି ଗୁଜୁରାତି ପାଉଡ଼ର ନେଇଛି ଆଉ ଏଇଠି ମୁଁ ଆଲମଣ୍ଡକୁ ଛୋଟ ଛୋଟ କାଟିକି ମଧ୍ୟ ରଖିଛି। ଏଇଠି ସାଫ୍ରନ୍ ନେଇଛି ବା କେଶର। ଏଇଠି ମୁଁ ନେଇଛି ଘିଅ। ତ ଏବେ ଚାଲନ୍ତୁ ପ୍ରସ୍ତୁତି କରିବା। ଗ୍ୟାସ୍ ଅନ୍ କରି ପ୍ରଥମେ ହାଫ୍ ଲିଟରର କ୍ଷୀର ବଏଲ୍ ହେବା ପାଇଁ ବସେଇବା। ତ ପ୍ରଥମେ ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସମ୍ପୂର୍ଣ୍ଣ ରୂପେ ଅଫ୍ କରିଦେବେ। ଏଠି ଭିନେଗାର 2 ଟେବୁଲକୁ ସ୍ପୁନ୍କୁ ଏଇଠି ନେଇଛି ପାଣି ମୁଁ 4 ଟେବୁଲ୍ ସ୍ପୁନ୍, ମାନେ ପୁରା ଅଧା ବାଉଲ୍ ନେଇଛି ଟୋଟାଲ୍ ମିଶେଇକି। ତ ଏହାକୁ କ'ଣ କରିବା ନା, ଆମେ ଗ୍ୟାସ୍ ଫ୍ଲେମ୍କୁ ମାନେ ଫୁଟି ସାରିଲା ପରେ ବନ୍ଦ କରିକି ଏହାକୁ ଅଳ୍ପ ଅଳ୍ପ ପକେଇକି ଏମିତି ବେଲାରେ ଆପଣ ମିକ୍ସ କରିଚାଲିବେ। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଛେନା ଏବେ ଛିଣ୍ଡିନି, ତ ଆଉ ଥରେ ପୁଣି ଆମେ ପକେଇବା। ତ ଦେଖନ୍ତୁ, ଏବେ ଆମର ପାଣି ଆଉ ଛେନା ଟ୍ରାନ୍ସପରେଣ୍ଟ ହେଇଯାଇଛି। ତ ଆମର ଛେନା ଏବେ ଛିଣ୍ଡି ଯାଇଛି। ଏବେ ଚାଲନ୍ତୁ, ଏବେ ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ଟିକିଏ 5 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଗୋଟେ ବାଉଲରେ ଷ୍ଟ୍ରେନର୍ ରଖିବା ଆଉ ସେଇଠି ଗୋଟେ କଟନ୍ କପଡ଼ା ରଖିବା। ରଖିକି ଏହାକୁ ଛେନାକୁ ଛାଣିବା। ତ ଏବେ ଆମେ ଛେନାକୁ ଛାଣିଦେଲେ। ତ ଛେନାକୁ ଛାଣି ସାରିଲା ପରେ, ଯେହେତୁ ଏଇଟା ମୁଁ ଭିନେଗାରରେ ପ୍ରସ୍ତୁତି କରିଥିଲି, ସେଥିପାଇଁ ଆମେ ଭଲ ପାଣିରେ ଧୋଇବା। ଆଉ ଏଇ ଛେନା ପାଣିକୁ ତରକାରୀ କିମ୍ବା ରୁଟି ପରାଟା ଆପଣ ଚକଡ଼ିବା ସମୟରେ ୟୁଜ୍ କରିପାରିବେ। ତ ଏଥିରେ ବହୁତ ସାରା ପ୍ରୋଟିନ୍ ଥାଏ। ଏବେ ଆମେ ଭଲ ପାଣି ଦେଇକି ହାତରେ ବେଶୀ ଜୋରରେ ମକ୍ସିବେନି, ମାନେ ପ୍ରେସ୍ କରି କରି କରିବେନି, ଆଉ ଜଷ୍ଟ ଆପଣ ହାଲକା ହାଲକା ଏହାକୁ ଧୋଇବେ। ତ ଏବେ ଆମେ ସମ୍ପୂର୍ଣ୍ଣ ରୂପେ ଏହାକୁ 2ରୁ 3 ଥର ଧୋଇଦେବା। ଧୋଇ ସାରିଲା ପରେ ଆମେ ଏହାକୁ ଆସ୍ତେ ଅଳ୍ପ ଆମେ ଚିପୁଡ଼ିବା, ବେଶୀ ବି ଚିପୁଡ଼ିବେନି। ତାପରେ ଗୋଟେ ପ୍ଲେଟ୍ରେ ଆମେ ଛେନାକୁ ବାହାର କରିଦେବା ଆଉ ହାତରେ ଜଷ୍ଟ ହାଲକା ହାଲକା ଆପଣ କ'ଣ କରିବେ ନା, ଏହାକୁ ମାନେ ତାର ଯେଉଁ ଗୋଟା ଗୋଟା ହେଇକି ଥିବ, ଆପଣ ନର୍ମାଲ୍ ଭାଙ୍ଗିବେ। ତ ଏଇଠି ଦେଖନ୍ତୁ, ଆଉ ହାଫ୍ ବାଉଲ୍ କ୍ଷୀର ମୁଁ କଡ଼େଇରେ ଦେଇଦେଇଛି। ତ ଏଇ କ୍ଷୀରକୁ ଆମେ କ'ଣ କରିବା ନା, 60ରୁ 70% ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇବା, ଯେ ପର୍ଯ୍ୟନ୍ତ ଏଇଟା ଅଧା ନ ହେଇଛି। ଏହାର ସରକୁ ଆମେ ସାଇଡ଼୍ରେ ଏମିତି ଲଗେଇ ଦେଉଥିବା। ତ ଏବେ ଦେଖନ୍ତୁ, ଆମର କ୍ଷୀର ପୁରା ଫୁଟିକି ଅଧା ହେଇଗଲାଣି। ଏବେ ଏମିତି ସର ଗୁଡ଼ାକୁ ଆପଣ ସାଇଡ଼୍ରେ ରଖିଦେବେ। ଲାଷ୍ଟରେ ଏହାକୁ କିଭଳି ୟୁଜ୍ କରିବେ ମୁଁ ଆପଣଙ୍କୁ କହିବି। ତ ଏମିତି କଣ୍ଟିନ୍ୟୁଅସଲି ଆପଣ ଏମିତି ଫେଣ୍ଟି ଚାଲିଥିବେ। ତ ଏବେ ଆମେ ଦେଖନ୍ତୁ, ଏ ଯେଉଁ ଲାଷ୍ଟରେ ଆମର ଯେଉଁ ଏମିତି ସର ଯାକ ମୁଁ ଲଗେଇଥିଲି, ଏହାକୁ ଭଲ ଭାବରେ ଏମିତି ବେଲାରେ କୋରି କୋରି ଏ କ୍ଷୀରରେ ମିଶାଇଦେବା, ଯାହାଦ୍ୱାରା କି ଆମର କ୍ଷୀରଟି ଆହୁରି ବହଳିଆ ହେବ। ଏଇଠି ମୁଁ ଉଷୁମ କ୍ଷୀରରେ କିଛି କେଶର ମିଶାଇକି ରଖିଥିଲି, ତାକୁ ଏବେ ଦେଇଦେବା। ଦେଇକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ରଖିଥିବେ। ତାପରେ ଏଇଠି ମୁଁ ଯେହେତୁ ଚିନି ୟୁଜ୍ କରିନି, ମିଲ୍କ ମେଡ଼୍ ୟୁଜ୍ କରିଛି। ଏଇଟା ପ୍ରଭୁଙ୍କର ମହାପ୍ରସାଦରେ ମିଲ୍କ ମେଡ଼୍ ପଡ଼େନି କି ଚିନି ପଡ଼େନି, କିନ୍ତୁ ଆମେ ଯେହେତୁ ଘରେ ପ୍ରସ୍ତୁତି କରୁଛେ, ସେଥିପାଇଁ ମୁଁ ଏଇଟା ମିଲ୍କ ମେଡ଼୍ରେ ୟୁଜ୍ କରୁଛି। ଆପଣ ଚାହିଁଲେ ଏଇଠି ଅଧିକା ମିଠା ପାଇଁ ଚିନି ୟୁଜ୍ କରିପାରିବେ, କିନ୍ତୁ ଛେନା କ୍ଷୀରିଟି ବେଶୀ ମିଠା ହେଲେ ଭଲ ଲାଗିନଥାଏ। ସେଥିପାଇଁ ମୁଁ ମିଲ୍କ ମେଡ଼୍ ଏଇଠି 200 ଗ୍ରାମର ନେଇଛି। ଏଇଠି 4ରୁ 5 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ମିଲ୍କ ମେଡ଼୍ ଦେଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ସ୍ଲାଇସ୍ କରିକି କାଟି ରଖିଥିବା ଆଲମଣ୍ଡକୁ ଦେଇଦେବା ଆଉ ଏଇଠି ଗୁଜୁରାତି ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିବା। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଏବେ ଏଇଠି ଆମେ କ'ଣ କରିବା ନା, ଛେନାକୁ ଏବେ ଦେଇଦେବା। ତ ଛେନାକୁ ଦେଲା ପରେ ଆଉ ବେଶୀ ସମୟ ବସେଇବେନି, ଜଷ୍ଟ ଫୁଟିଲା ପରେ ଆପଣ ବନ୍ଦ କରିଦେବେ। ତ ଦେଖନ୍ତୁ, ଏବେ ଛେନାକୁ ଆମେ ଦେଇଦେଇଛେ। ତ ଏହାକୁ ଭଲ ଭାବରେ ଏବେ ମିକ୍ସ କରିଦେବା ଆଉ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଇଠି ମୁଁ ଘିଅ ଦେଇଥିଲି, ସ୍କିପ୍ ହେଇଯାଇଛି ସାଙ୍ଗମାନେ। ଆପଣ ଘିଅ ନିଶ୍ଚିତ ରୂପେ ଏଡ଼୍ କରିବେ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଦେଖନ୍ତୁ, ଆମର ଛେନା କ୍ଷୀରି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲା। ଜୟ ଜଗନ୍ନାଥ, ଧନ୍ୟବାଦ।